ରାଜଧାନୀ ଭୁବନେଶ୍ୱରରେ ହାରାହାରି ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାର କାରଣ କ'ଣ? କିଏ ଏଥିପାଇଁ ଦାୟୀ? ଏଥିପାଇଁ ତାପମାତ୍ରା ବୃଦ୍ଧିକୁ ନେଇ ଭାରତୀୟ ଏନ୍ଜିଓ I forest ଏବଂ ସିଙ୍ଗାପୁରର ଏକ ସଂସ୍ଥା ଭୁବନେଶ୍ୱରରେ ଏନ୍ଜିଓ I forest ଏବଂ ସିଙ୍ଗାପୁରର ଗୋଟିଏ ସଂସ୍ଥା ମିଳିତ ଭାବରେ ଭୁବନେଶ୍ୱରରେ 18 ମାସ ଧରି ଏ ସମ୍ପର୍କରେ ସର୍ଭେ କରିଥିଲେ। ଏ ସର୍ଭେ ରିପୋର୍ଟକୁ ମେୟରଙ୍କ ସାମ୍ନାରେ ଉପସ୍ଥାପନ କରାଯାଇଥିଲା। ସାଲିଆସାହି ଏବଂ ସ୍ମାର୍ଟ ଜନପଥ ଭଳି ଅଞ୍ଚଳକୁ ନେଇ ଏ ସର୍ଭେ କରାଯାଇଥିଲା। ଗ୍ରୀଷ୍ମ ଋତୁରେ ଏହିସବୁ ଅଞ୍ଚଳରେ ଏସି, ଫ୍ୟାନ୍, କୁଲର ଭଳି ଇଲେକ୍ଟ୍ରୋନିକ୍ ଉପକରଣର ବହୁଳ ଭାବରେ ବ୍ୟବହାର ଏବଂ ଆଜବେଷ୍ଟସ୍ ଟିଣ ଛାତରୁ ସୃଷ୍ଟି ହେଉଥିବା ତାପମାତ୍ରା ସମ୍ପର୍କକୁ ନେଇ ସର୍ଭେ କରିଛନ୍ତି ଉଭୟ ସଂସ୍ଥା। ସର୍ଭେ ପରେ ଏହାର ସମାଧାନ ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତେବେ ଏହି ସଂସ୍ଥାମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବକୁ ବିଏମ୍ସି ଗ୍ରହଣ କରିବ କି ନାହିଁ ପରେ ଚିନ୍ତା କରାଯିବ ବୋଲି କହିଛନ୍ତି ମେୟର। କର୍ପୋରେଟରଙ୍କ ସହିତ ଆଲୋଚନା ପରେ ଏ ପ୍ରସଙ୍ଗିତ ନିଷ୍ପତ୍ତି ନିଆଯିବ।
ଆମେ ଛୁଆବେଳେ ଦେଖୁଥିଲେ, ସେଇଟା ଆଉ ନାହିଁ। ଏବେ ଆମେ ଦେଖୁଛନ୍ତି କେବଳ ବର୍ଷା ଆଉ ଖରା ଆଉ ଶୀତ ଅଳ୍ପ ଦିନ। ତେଣୁ ଏଇ ଯେଉଁ ଚେଞ୍ଜେସ୍ ହେଉଛି, ତାର ଇମ୍ପାକ୍ଟ ମଧ୍ୟ ପଡ଼ୁଛି ଆମ ଅର୍ଥନୀତି ଉପରେ। ଲୋକମାନେ ହଇରାଣ ହେଉଛନ୍ତି, କାମ ୱାର୍କିଂ ଆୱାର କମିଯାଉଛି, ସ୍କୁଲ କଲେଜ ଆଫେକ୍ଟ ହେଉଛନ୍ତି, ଅନେକ ସମୟରେ ସ୍କୁଲ ବନ୍ଦ କରିବାକୁ ପଡ଼ୁଛି। I have not gone through this, ଏଇ ଯେଉଁ ରିସର୍ଚ୍ଚ ପେପର, ମୁଁ ଏଇଟା ପଢ଼ି ସାରିଲା ପରେ ହିଁ ଆମର କର୍ପୋରେଟର ମାନେ ମଧ୍ୟ ଆସିଛନ୍ତି, ଏଇଟା କର୍ପୋରେସନରେ ଆମେ ଡିସ୍କସନ୍ କରିବୁ, ତା ଭିତରୁ କ'ଣ କ'ଣ ଆମେ ଆଡପ୍ଟ କରିପାରିବୁ ଆମେ ଦେଖିବୁ, ବଟ୍ it's good step.